କଟକ ଜିଲ୍ଲା ସାଲେପୁର ବ୍ଲକ ଗଙ୍ଗେଶ୍ୱର ସ୍ଥିତ ମହାଦେବଙ୍କ ମନ୍ଦିରରେ ଆଜି ଝାମୁ ଯାତ୍ରା ତଥା ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି ଏବଂ ଝୁଣା ସରାରେ ଝାମୁ ଜାଳି ଭଗବାନଙ୍କ ନିକଟରେ ମାନସିକ କରିଥାନ୍ତି। ଭକ୍ତଙ୍କ ଆଗମନରେ ଯେମିତି ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠେ। କାହିଁ କେତେ ଆଡ଼ୁ ପାଟୁଆମାନେ ଆସିଥାନ୍ତି। ଦୋକାନ ବଜାରରେ ପରିପୂର୍ଣ୍ଣ ଥାଏ ଯାତ୍ରା ପଡ଼ିଆ। ଚଳିତ ବର୍ଷ କିନ୍ତୁ କରୋନା କଟକଣାରେ ଦୋକାନୀ ବେପାରୀମାନଙ୍କର ରୋଜଗାରରେ ବାଧା ସାଜିବା ସହ ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ଯେପରି ଫାଟକ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଆସିଛନ୍ତି ସତ, କିନ୍ତୁ ବାହାରୁ ବାହାରୁ ଭଗବାନଙ୍କୁ ନମସ୍କାର କରି ଫେରିଯାଇଛନ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏ ତ ଏରିଆର ବହୁତ ପୁରାତନ ମନ୍ଦିର। ଏଠି ଗୋଟେ ସବୁ ବର୍ଷ ଭଳି ବର୍ଷ ଲକ୍ଷାଧିକ ଲୋକର ସମାଗମ ହୁଅନ୍ତି। କିନ୍ତୁ ଆର ବର୍ଷ ଭଳି ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ଅଛି, 144 ଧାରା ଲାଗୁ କରିବାକୁ ପ୍ରଶାସନ ବାଧ୍ୟ ହୋଇଥିଲେ। କିନ୍ତୁ ତଥାପି ଆମେ ଆଜି ସକାଳେ ପରିସ୍ଥିତିର ଅନୁଧ୍ୟାନ କରି ଭକ୍ତମାନଙ୍କ ଭାବବିହ୍ୱଳ ଦେଖି ଆମେ କିଛି ଭକ୍ତଙ୍କୁ ଧାଡ଼ି ହିସାବରେ ସୋସିଆଲ ଦୂରତା ମେଣ୍ଟେନ୍ କରି ତାଙ୍କୁ ଛାଡ଼ିଥିଲୁ ଭକ୍ତ ଦର୍ଶନ ପାଇଁ। କିନ୍ତୁ ପରିସ୍ଥିତି ଭୟାବହରୁ ପୁଣି ତହସିଲଦାର ମଧ୍ୟ ଆସି ତାକୁ କଣ୍ଟ୍ରୋଲ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଜିନିଷ ଆମକୁ ବି ବହୁତ କଷ୍ଟ ହେଉଛି। ସବୁ ବର୍ଷ ଭଳି ଜିନିଷ ହୁଏ, କିନ୍ତୁ ଏ ବର୍ଷ ସେ ଜିନିଷ ହେଲା ନାହିଁ। ହଜାର ହଜାର ଭକ୍ତ ଏଠି ସମାଗମ ହେଇଥାନ୍ତେ, ଦୋକାନ ପଡ଼ିଥାନ୍ତା, କିନ୍ତୁ ଏସବୁ ଜିନିଷ କିଛି ହେଲା ନାହିଁ। ବହୁତ ମନକୁ କଷ୍ଟ ହେଉଛି ଆଜ୍ଞା। ଶୁଣନ୍ତୁ, ଠାକୁରଙ୍କୁ ସଭା ସମିତି କି ଦିଆଯାଉଛି ବି ସେଇ ମାସ୍ ସୋସିଆଲ ଦୂରତାରେ ମାନେ ଅନୁମତି ଦିଆଯାଉଛି। ଏଠାରେ ଠାକୁରଙ୍କୁ ଅନୁମତି ମଧ୍ୟ ସେଇ ଜିନିଷରେ ଦିଆଯାଇଛି। ଭକ୍ତକୁ ଆମେ ଅନୁମତି ଦେଇଛୁ, ମାସ୍କ ପିନ୍ଧି ସୋସିଆଲ ଦୂରତା ରକ୍ଷା କରି ଭକ୍ତକୁ ଧୀରେ ଧୀରେ ଦେଇଛୁ। ଆମେ ମନା କରିବାନି ଯେ ଆମେ ଟୋଟାଲ ଭକ୍ତକୁ ଦର୍ଶନ କରିବାକୁ ମନା କରିଛୁ, କିନ୍ତୁ ସୋସିଆଲ ଦୂରତା ରକ୍ଷା କରି ଆମେ କିଛି ଦେଇଛୁ।
ମୁଁ କହିଲି, ପ୍ରଭୁ ଗଙ୍ଗେଶ୍ୱରଙ୍କର ପୀଠରେ ଆଜି ଝାମୁ ଯାତ୍ରା ଏବଂ ଗଙ୍ଗେଶ୍ୱର ମେଳା ଅବସରରେ 144 ଧାରା ଲାଗୁ ହେଇଛି ଏବଂ ପୋଲିସ ପ୍ରଶାସନର ସହଯୋଗରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏଠାରେ ଶୃଙ୍ଖଳିତ ଭାବେ ଏବଂ କୋଭିଡ଼ କଟକଣାରେ ବହୁତ କମ୍ ସଂଖ୍ୟକ ପୂଜକଙ୍କୁ ନେଇ ନୀତି ନିୟମ ଅନୁଯାୟୀ ମନ୍ଦିରର ପୂଜା ଅର୍ଚ୍ଚନା ପାଳନ କରାଯାଉଛି। ଏବଂ 2 ଦିନ ଯାତ୍ରା ମଧ୍ୟରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଏଠାରେ ଠାକୁରଙ୍କର ଯାହା ରୀତିନୀତି ଅଛି, ସେଇ ଅନୁଯାୟୀ ପୂଜା ପାଳନ କରାଯିବ ଏବଂ କୌଣସି ପ୍ରକାର ବିଘ୍ନ ନ ହେବ, ଏହା ଆଶା କରୁଛି। ଆଉ ଆପଣମାନଙ୍କର ଏଠାକାର ପ୍ରେଜେଣ୍ଟ ଲୋକ, ପୋଲିସ ପ୍ରଶାସନ, PRI member ସମସ୍ତଙ୍କ ସହଯୋଗ ରହିବ ଏବଂ ଶୃଙ୍ଖଳିତ ଭାବେ ଏଇଟା ପାଳନ କରାଯିବ।
ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ନାହିଁ, ଗତ 10/4/2021 ତାରିଖ ଠାରୁ ଆସନ୍ତା 14/4/2021 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇ ବଳବତ୍ତର ରହିଅଛି। ପାଟୁଆ ଯାତ୍ରାର ଯେଉଁ ପରମ୍ପରା, ଆଗେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଥିଲା, ହଜାର ହଜାର ଦୋକାନ ବଜାର ହେଉଥିଲା ବୋଲି ଆମେ ଶୁଣୁଥିଲୁ। ଏ ବର୍ଷ ଆମର କରୋନାର କଟକଣା ନିମନ୍ତେ କୌଣସି ଦୋକାନ ନାହିଁ। ଆପଣ ଦେଖନ୍ତୁ, କେଉଁ ଗୋଟେ ଦୋକାନ ବି ଏଠି ପରମାନେଣ୍ଟ ଦୋକାନ ଦୁଇ ତିନିଟା ମଧ୍ୟ ବନ୍ଦ କରିଦିଆଯାଇଛି। କେହି ଗୋଟେ ବି ବାହାର ଦୋକାନୀମାନେ ଏଠି ଆସିନାହାନ୍ତି। ସମସ୍ତେ ଆଇନ ଏବଂ ଏଇ 144 ଧାରା ବଳବତ୍ତରକୁ ସମ୍ମାନ ଦେଇଛନ୍ତି। ପୋଲିସ ପ୍ରଶାସନ ସଜାଗ ଅଛି ଏବଂ ଆମେ ମଧ୍ୟ ଚତୁଃପାର୍ଶ୍ୱରେ ଘେରିକି ଅଛୁ। କୌଣସି ଲୋକଙ୍କୁ ମଧ୍ୟ କୋଭିଡ଼ କଟକଣାର ନିୟମ ଉଲ୍ଲଂଘନ କରିବାକୁ ଦିଆଯାଉ ନାହିଁ। ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର ଚାଲିଛି। ସ୍ଥାନୀୟ ସରପଞ୍ଚଙ୍କର ମଧ୍ୟ ଆମକୁ ବିପୁଳ ସମର୍ଥନ ଏବଂ ସହଯୋଗ ଅଛି। ଆମର ନିଜେ ମାଜିଷ୍ଟ୍ରେଟ୍, ତହସିଲଦାର ମହୋଦୟ, ସାଲେପୁର ତହସିଲଦାର ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଅଛି।